ଓଁ ନମୋ ଭଗବତେ ବାସୁଦେବାୟ। ଜୟ ହୋ ରାଧାମଞ୍ଜି। ମୁଁ ଜୟଶ୍ରୀ ପ୍ରଧାନ ଆପଣମାନଙ୍କୁ ହ୍ୟାପି ଲାଇଫ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରୁଛି ଭଗବାନଙ୍କ କୃପାରୁ ନିଶ୍ଚିତ ଭାବରେ ଆପଣମାନେ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଦୁର୍ଗା ପୂଜା ବିଷୟରେ କହିବି। ଦେଖନ୍ତୁ, ଦୁର୍ଗା ପୂଜା ଆରମ୍ଭ ହେଇଯିବ। ଆମର ଓଡ଼ିଶା, ବେଙ୍ଗଲ ଏସବୁ ଜାଗାରେ 3 ଦିନ ଆମେ ପାଳନ କରୁ: ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଆଉ ଦଶହରା। ତ ଆପଣମାନେ ଏଇ ଯେଉଁ 3 ଦିନ ଧରିକି ପାଳନ କରିବେ, କେଉଁ ଦିନ ସପ୍ତମୀ ତିଥି ପଡ଼ୁଛି, ଅଷ୍ଟମୀ ଦିନ ବହୁତ ଲୋକ ସପ୍ତମୀ ଆଉ ନବମୀ ମଧ୍ୟ କରନ୍ତି ନାହିଁ, କେବଳ ଅଷ୍ଟମୀ କରନ୍ତି। ତ ଆପଣମାନେ ଯଦି ଅଷ୍ଟମୀ ବ୍ରତ କରୁଛନ୍ତି, ତାହେଲେ ଯେଉଁ ଡଲା ଅର୍ପଣ କରୁଛନ୍ତି, ଡଲାରେ କ'ଣ କ'ଣ ଦେବା ନିହାତି ଜରୁରୀ। ଆଉ ଯଦି ଆପଣ 3 ଦିନ ପୂଜା କରୁଛନ୍ତି, ଆପଣଙ୍କ ଘରେ ଯଦି ଆପଣ ଘଟ ସ୍ଥାପନା କରିକି ମାଆଙ୍କୁ ଆରାଧନା କରୁଛନ୍ତି, ତ କେମିତି ପୂଜା କରିବେ, ସେସବୁ ବିଷୟରେ ଡିଟେଲରେ ଆପଣମାନଙ୍କୁ କହିବି। ଚ୍ୟାନେଲରେ ଯଦି ନୂଆ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଫାର୍ଷ୍ଟ ହେଲା କି କେଉଁ ଦିନ ଦିନାତ୍ମକ ଦୁର୍ଗା ପୂଜା, ତାହେଲେ କେଉଁ ଦିନଠୁ ଆରମ୍ଭ ହେଉଛି? ଆରମ୍ଭ ହେଉଛି ମହାସପ୍ତମୀ, ଆରମ୍ଭ ହେଉଛି 29 ସେପ୍ଟେମ୍ବର ସୋମବାର ଦିନ, ସେଦିନ ମହାସପ୍ତମୀ। 30 ତାରିଖ ଦିନ ରହୁଛି ଅଷ୍ଟମୀ, ଯେଉଁଟାକି ମହାଅଷ୍ଟମୀ, ଆଉ ତା ସାଙ୍ଗରେ ସନ୍ଧି ପୂଜା ମଧ୍ୟ ରହୁଛି। ତାପରେ 1 ତାରିଖ ଦିନ ରହୁଛି ନବମୀ ଆଉ 2 ତାରିଖ ଦିନ ରହୁଛି ଦଶହରା। ତ ଯେଉଁମାନେ 3 ଦିନ ଧରିକି ପୂଜା କରନ୍ତି, ତ 28 ତାରିଖରୁ ରହୁଛି ଷଷ୍ଠୀ ତିଥି ଆରମ୍ଭ ହେଇଯାଉଛି। ଦେଖନ୍ତୁ, ଏଇ ଯେଉଁ ପୂଜା ଆପଣ ଯଦି ଘରେ କରୁଛନ୍ତି କିମ୍ବା ଯେଉଁଠିକି ଯେଉଁ ଆମର ଯେଉଁ ମେଢ଼ ମାନଙ୍କର ଯେଉଁ ମଣ୍ଡପ ମାନଙ୍କୁ ଯାଇକି ପୂଜା କରୁଛନ୍ତି କି କୌଣସି ଦେବୀ ମନ୍ଦିରରେ ଯାଇକି ପୂଜା କରୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇ ପ୍ରଥମରୁ ଗୋଟେ 108 ଲବଙ୍ଗର ଗୋଟେ ନାଲି ସୂତାରେ ଗୋଟେ ହାର କରିବେ, ସେଇଟା ମାଆଙ୍କୁ ଅର୍ପଣ କରିବେ। ସେଇଟା ମାଆକୁ ଅର୍ପଣ ନିହାତି କରିବେ ପୂଜା ଆରମ୍ଭ ଆଗରୁ। ମାନେ ସପ୍ତମୀ ଦିନ ଆପଣ ମାଆଙ୍କୁ ଯେତେବେଳେ ଫାର୍ଷ୍ଟ ପୂଜା କରିବେ, ଏଇ ଲବଙ୍ଗର ହାରଟା ନିହାତି ଅର୍ପଣ କରିବେ। ଆଉ ଗୋଟେ କଥା, ଯେତେବେଳେ ମାଆଙ୍କୁ ସେଇଦିନ ଫାଷ୍ଟରୁ ହେଉଛି ପାନ ଅର୍ପଣ କରିବେ, 9ଟା ପାନ। ଯଦି ଆପଣଙ୍କର ସକ୍ଷମ ଅଛି, ଆପଣ ଯଦି ଘରେ ଘଟ ସ୍ଥାପନା କରୁଛନ୍ତି, ତାହେଲେ ଯେଉଁ ଭୋଗ ରାଗ ପରେ 9ଟା ପାନ, ମିଠା ପାନ ଆପଣ ଅର୍ପଣ କରିବେ। ହେଲା, ସେ ପ୍ରଥମ ଦିନ ଯଦି ଆପଣ ଅଷ୍ଟମୀ ଦିନ କରୁଛନ୍ତି, ତାହେଲେ ଯାହା ଯାହା ମୁଁ କହୁଛି ସେଇଟା ଅଷ୍ଟମୀ ଦିନ ହିଁ କରିବେ। ଯଦି ଆପଣ ଗୋଟେ ଦିନ କରୁଛନ୍ତି, ତାହେଲେ ସେଇ ଅଷ୍ଟମୀ ଦିନ କରିବେ। ଯଦି 3 ଦିନ କରୁଛନ୍ତି, ତାହେଲେ 3 ଦିନ କରିବେ। ତିନି ମାନେ ଫାଷ୍ଟ ଦିନ ଏସବୁ କରିବେ। ତ ମାଆଙ୍କୁ ଯେତେବେଳେ ଭୋଗ ଅର୍ପଣ କରିବେ, ମାଆଙ୍କୁ ପାନ ଭୋଗ ସାଙ୍ଗରେ ପାନ ନିହାତି ଅର୍ପଣ କରିବେ। ପାନରେ କ'ଣ ଆପଣ ଦେଇଥିବେ? ମିଶ୍ରି ଦେଇଥିବେ, ଗୁଆ ଦେଇଥିବେ, ସୁପାରି ଯେଉଁଟା କହନ୍ତି ଗୁଆ ଥିବ, ଲବଙ୍ଗ ଥିବ, ବାସ୍ ଏତିକି ଜିନିଷ ଦେଇକି ପାନକୁ ଯେଉଁ ଯେମିତି ଭଗବାନଙ୍କୁ ପାନ ଅର୍ପଣ କରାଯାଏ, ମାଆଙ୍କୁ ପାନ ଅର୍ପଣ କରାଯାଏ, କାହିଁକିନା ସବୁ ଠାକୁରଙ୍କ ପାଖରେ ପାନ ଅର୍ପଣ କରାଯାଏ ନା, ତାମ୍ବୁଳ ଅର୍ପଣ କହନ୍ତି, ତ କରିବେ। ତ ଆପଣ 9ଟା କରିବେ। ଯଦି 9ଟା ଆପଣ ପାରୁନାହାନ୍ତି, ତାହେଲେ 5ଟା, 7ଟା ଏଇଭଳିଆ ମାନେ ଅଡ୍ ନମ୍ବରରେ ଆପଣ ପାନ ଅର୍ପଣ କରିବେ। ଆଉ ଗୋଟେ ଉପାୟ ମୁଁ କହିବି, ଯଦି ସେଟା ବି କରୁଛନ୍ତି, ଯଦି ଆପଣ ଚାହୁଁଛନ୍ତି କି ମାଆଙ୍କ କୃପା ଆପଣଙ୍କ ଉପରେ ପଡ଼ୁ ଆଉ ଧନ ଧାନ୍ୟରେ ଆପଣଙ୍କ ଘର ଭରିଯାଉ, ତାହେଲେ କ'ଣ କରିବେ? ମାଆଙ୍କୁ ଯେତେବେଳେ ଯେଉଁ ଘରେ ଘଟ ସ୍ଥାପନା କରୁଛନ୍ତି, ତାଙ୍କ ସାମ୍ନାରେ ଯେଉଁ ପାନ, ଗୋଟା ପାନ 9ଟା ରଖିବେ ତାଙ୍କ ଆଗରେ। 9ଟା କାହିଁକି ମୁଁ କହୁଛି? 9ଟା ହେଲା ଯେଉଁ ନବ ଦୁର୍ଗା ନା, ତ ସେଥିପାଇଁ 9ଟା ପାନ ରଖିବେ, ବୁଝିପାରିଲେ? 9ଟା ପାନ ରଖିକି ତା ଉପରେ ଆପଣ ଯେଉଁ କେଶରରେ ହେଉଛି ସ୍ୱସ୍ତିକ ଚିହ୍ନ ଆଙ୍କିବେ। ମନେ ରହିଲା? କେଶରରେ ସ୍ୱସ୍ତିକ ଚିହ୍ନ ଆଙ୍କିବେ। ସ୍ୱସ୍ତିକ ଚିହ୍ନ ଆଙ୍କିକି ପ୍ରତି ପାନ ଉପରେ ଗୋଟେ ଲେଖା ଗୁଆ ଆପଣ ରଖିବେ। ବଟ୍ ଗୁଆକୁ ଯେଉଁ ନାଲି ସୂତା, ନାଲି କଲାବା ଯେଉଁଟା, ସେଥିରେ ପୁରା ଗୁଡ଼େଇକି ପ୍ରତିଟି ପାନ ଉପରେ ଗୋଟେ ଲେଖା ସେଇ ଯେଉଁ ସୂତା କଲାବା, ନାଲି କଲାବା ଗୁଡ଼େଇକି ଗୁଆ ଯେଉଁ ରଖିଥିବେ, ସେ ପ୍ରତି ପାନ ଉପରେ ରଖିବେ। ମନେ ରହିଲା? ପାନ ଉପରେ ସ୍ୱସ୍ତିକ ଆଙ୍କିବେ। କେଉଁଥିରେ? କେଶରରେ, ବୁଝିପାରିଲେ? କେଶରରେ ସ୍ୱସ୍ତିକ ଆଙ୍କିବେ, ତା ଉପରେ ଗୋଟେ ଗୋଟେ ଗୁଆ ରଖିବେ, ଯେଉଁଟାକି ଗୁଆ ହେଉଛି ଆପଣଙ୍କର ନାଲି ସୂତା କିମ୍ବା ନାଲି କଲାବାରେ ଗୁଡ଼ା ହେଇଥିବ, ମାନେ ଗୁଆ ଉପରେ ନାଲି କଲାବା ଗୁଡ଼େଇଥିବେ ଆପଣ କହିକି 9ଟା ଗୁଆ ତା ଉପରେ ଥୋଇବେ। ଯେଉଁ ସପ୍ତମୀ ଦିନ ଏସବୁ ଆରମ୍ଭ କରିବେ, ଯେଉଁମାନେ ଘରେ ଘଟ ସ୍ଥାପନା କରୁଛନ୍ତି। ଆଉ ଯେଉଁମାନେ ମଣ୍ଡପକୁ ଯାଉଛନ୍ତି ପୂଜା କରିବାକୁ, ଯେଉଁ ଡଲା ନେଇକି ଯାଆନ୍ତି, ସମସ୍ତ ପ୍ରକାର ଫଳ ଆପଣ ନେବେ, ତା ସାଙ୍ଗରେ ଡାଳିମ୍ବ ନିହାତି ନେବେ। କାହିଁକିନା ମାଆଙ୍କ ପାଇଁ ଡାଳିମ୍ବ ସିଏ ହେଲା ଫଳ ଭିତରେ ଡାଳିମ୍ବ ହେଲା ମାଆଙ୍କର ସବୁଠୁ ପ୍ରିୟ। ଡାଳିମ୍ବ ନିହାତି ଆପଣ ନେଇଥିବେ। ତା ସାଙ୍ଗରେ ଆପଣ ପାନ ନେଇଥିବେ। ପାନ ଯେଉଁ ମୁଁ କହିଲି, ପାନର ଯେଉଁ ତିଆରି କରିକି ପାନରେ କ'ଣ କ'ଣ, ମିଠା ପାନ ଯେଉଁଟାକି ମୁଁ କହିଲି ନା, ମିଶ୍ରି, ଗୁଆ ଆଉ ଲବଙ୍ଗ ଦେଇକି ସେ ପାନ ସେଥିରେ ବନା ହେଇଥିବ। ଆଉ କିଛି ସେଥିରେ ପଡ଼ିବନି। ସେ ପାନରେ ଚୂନ ଫୁନ କି ଦେବେନି। ଭଗବାନଙ୍କ ପାଇଁ ପାନ କେବଳ ଏତିକି ପାନ ଗୁଡ଼େଇକି ତାକୁ ପାନ ଭଳିଆ ଭାଙ୍ଗିକି ତାକୁ ଅର୍ପଣ କରାଯାଏ। ତ ଡଲାର ନେଇଥିବେ, ମାଆଙ୍କ ପାଇଁ ଲୁଗା ଆଉ ସମସ୍ତ ପ୍ରକାର ପ୍ରସାଧନ ସାମଗ୍ରୀ ନେଇଥିବେ। ଆଉ ଅଳତା ନେଇନଥିବେ ବହୁତ ଲୋକ, କାହିଁକିନା ମୁଁ ତ ପ୍ରଥମେ ଭାବୁଥିଲି କି ସବୁ ପ୍ରକାର ଦିଆଯାଏ, କିନ୍ତୁ ଯେତେବେଳେ ଆମ ଘରେ ଯେଉଁ ପୂଜା ହୁଏ ଆଉ ନନାଙ୍କୁ ପଚାରିଲେ, ସେ ମନା କଲେ ଅଳତା।
ଦିଆଯାଏ ନାହିଁ। କାହିଁକିନା ଅଳତା ନେଇକି ତାକୁ ତ ମାଆଙ୍କୁ ଅର୍ପଣ କରିସାରିଲା ପରେ ଆମେ ସିନ୍ଦୁର ଦେଇକି ମାଆଙ୍କ ପାଖରୁ ନେଇକି ତାକୁ ମୁଣ୍ଡରେ ଲଗାଉଛୁ, ଚୁଡ଼ି ପିନ୍ଧୁଛୁ, କିନ୍ତୁ ଅଳତା କ'ଣ ଆମେ ପାଦରେ ପିନ୍ଧିବୁ କି? ତେଣୁ ଅଳତା ଦେବେ ନାହିଁ। ଯଦି ଅଳତା ଆପଣ ଦେଉଛନ୍ତି, ସେ ଅଳତାକୁ ଆପଣ ବିସର୍ଜନ କରିଦେବେ, ଲଗେଇବେ ନାହିଁ। ବୁଝିପାରିଲେ ତ? ଯଦି ବି ଆପଣଙ୍କ ପାଖରେ ଲୁଗା ଦେଇ ନପାରିବେ, ତାହେଲେ ଯେଉଁ ମିଳେ ଯେଉଁ ମାଆଙ୍କ ପାଇଁ ଯେଉଁ ନାଲି କପଡ଼ା, ତାକୁ ବି ଆପଣ ନେଇପାରିବେ, ଚୁନରି, ଯାହା ଆପଣଙ୍କର ସକ୍ଷମ ଅନୁସାରେ ନେବେ। ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଭାବ। ଆପଣଙ୍କୁ କିଛି ବି ନଥାଉ, ଆପଣ ଭାବରେ ଯଦି ମାଆଙ୍କୁ ଡାକୁଛନ୍ତି, ମା ସେତିକି ଦରକାର। ତେଣୁ ମୁଁ ଯାହା ଯାହା କହୁଛି, ଆପଣ ଆପଣଙ୍କର ସକ୍ଷମ ଅନୁସାରେ ନେବେ। ମୁଁ ତ ସବୁ କିଛି କହିବି, କିନ୍ତୁ ଆପଣଙ୍କର ଯେତିକି ସକ୍ଷମ ଆପଣ ସେଇ ଅନୁସାରେ ନେଇକି ମାଆଙ୍କୁ ଅର୍ପଣ କରନ୍ତୁ। ମନେ ରହିଲା ସବୁ? ତାହେଲେ ପ୍ରସାଧନ ସାମଗ୍ରୀ ଚୁଡ଼ି ନେବେ, ଆଉ ଗ୍ରୀନ୍ କଲର୍ ନାଲି ରଙ୍ଗର ଚୁଡ଼ି, ଶାଢ଼ୀ, ସିନ୍ଦୁର, ମେହେନ୍ଦି ବି, ଯେଉଁ କାଜଲ, ଆଉ ଯାହା ଆପଣ ଲିପଷ୍ଟିକ୍ ବି ଦେଇପାରିବେ। ଆଉ କାହିଁକିନା ସେ ସବୁ ଆଣିକି ଆପଣ ନିଜେ ୟୁଜ୍ କରିବେ, କିନ୍ତୁ ଅଳତା ଯଦି ଦେଉଛନ୍ତି ସେଟା ୟୁଜ୍ କରିବେନି ସେଟା। ତେଣୁ ଅଳତା ଦିଆଯାଏ ନାହିଁ, ହେଲା ତ? ପ୍ରସାଧନ ସାମଗ୍ରୀ ନେବେ ଲବଙ୍ଗ। ଯଦି ଅଷ୍ଟମୀ ଦିନ ପୂଜା, ଲବଙ୍ଗର 108 ଲବଙ୍ଗର ଗୋଟେ ମାଳା କରିକି ମାଆଙ୍କୁ ଅର୍ପଣ କରିବା ପାଇଁ ନେବେ। ଘିଅ ନିହାତି ନେଇକି ମାଆଙ୍କର ଯେଉଁଠି ଯେଉଁ ମଣ୍ଡପ ଯଦି ଆପଣ ଯାଉଛନ୍ତି, ଯେଉଁଠି ହେଲେ ହୋମ ହେଉଥିବ ନା, ତ ସେଠି କିଛି ଦାନ କରିବେ। ତ ଏଇସବୁ କରିବେ। ନଡ଼ିଆ ନିହାତି ନେବେ ମାଆଙ୍କ ପାଖରେ। ନଡ଼ିଆ ଦେଖନ୍ତୁ, ଫଟେଇବେନି ମା, ନଡ଼ିଆଟା ମାଆଙ୍କ ପାଖରେ ନିଜର ମନସ୍କାମନା କହିକି ସେଇଟା ଅର୍ପଣ କରିଦେବେ। ବୁଝିପାରିଲେ ତ? ଇଏ ହେଲା ତାର ନୀତି ନିୟମ। କିନ୍ତୁ ପାନର ଯେଉଁ କଥାଟା କହିଲି, ସେଟା ଯଦି ଆପଣ ଘରେ ଘଟ ସ୍ଥାପନା କରୁଛନ୍ତି, ସେଇ ପାନ 3 ଦିନ ଧରିକି ଯେଉଁ ଘଟ ସ୍ଥାପନା କରିକି ପୂଜା କରୁଛନ୍ତି, ତାହେଲେ ସେଇଟା କରିବେ। ସେଇ ପାନର ଯେଉଁ ଉପାୟଟା କହିଲି, ସେଇଟା କରିବେ, ଘରେ ଧନଧାନ୍ୟ ବୃଦ୍ଧି ହେବ। ଆଉ ଗୋଟେ କଥା, ଯଦି 3 ଦିନ ଆପଣଙ୍କ ଘରେ ପୂଜା ହେଉଛି, ଆପଣ ଅଖଣ୍ଡ ଦୀପ ଲଗେଇବେ, ଘିଅରେ ଲଗେଇବେ। ଚେଷ୍ଟା କରିବେ ଘିଅ ଦୀପ ଜଳେଇବାକୁ। ଅଖଣ୍ଡ ଦୀପ ଜଳିବ, ଯେଉଁଟାକି ପୁରା 3 ଦିନ ସାରା ଜଳିବ। ଦଶହରା ଦିନ ସେଇଟା ହେଉଛି ପୂଜା ସରିଲା ପରେ, ବିସର୍ଜନ ପରେ ସେ ଦୀପ ତାର ଆପେ ଆପେ ଲିଭିବ। ଯେମିତିକା ଦୀପକୁ କେବେ ମୁହଁରେ ଫୁଙ୍କିକି ଲିଭେଇବେନି, ସିଏ ଆପେ ଆପେ ଲିଭିବା ଦରକାର। ତ ଏଇ ନିୟମରେ ନିହାତି ପୂଜା କରନ୍ତୁ। ଆଉ ଗୋଟେ କଥା, ଯେଉଁ ପୂଜା ହେଲା ମାଆଙ୍କର, ମେନଲି ରାତି ବେଳା ତାଙ୍କର ବେଶୀ ପାୱାର ଥାଏ। ତ ଆପଣ ଶୋଇବା ପୂର୍ବରୁ ଯେଉଁ ମନ୍ତ୍ର ମୁଁ କହିଛି, ନବାନ୍ନ ମନ୍ତ୍ର, ତାକୁ ନିହାତି ଜପ କରିବେ। 108 ଜପ କରନ୍ତୁ, 200, 300, ଯେତେ ଆପଣ ଅଧିକା ଜପ କରିପାରିବେ ବସିକି ଆସନରେ ଶୁଦ୍ଧପୂତ ଭାବରେ। ପିଆଜ ରସୁଣ ତ ବିଲକୁଲ ଖାଇବେନି, ଭାବିବେନି। ତ ଯେତେ ଜପ କରିପାରିବେ। ଆଉ ଗୋଟେ କଥା, ଯଦି ଆପଣଙ୍କର ପିଲାମାନଙ୍କୁ ନଜର ଦୋଷ ଲାଗୁଛି କି ଘର ପ୍ରତି ନଜର ଦୋଷ ଲାଗୁଛି, ତାହେଲେ ସପ୍ତମୀ ଦିନ ରାତ୍ରିରେ, ସେଟା କାଳ ରାତ୍ରି କୁହାଯାଏ ନା, ସେଇଦିନ ଯେଉଁ ନବଦୁର୍ଗାଙ୍କର ସେ ଯେଉଁ ସେଦିନର ଯେଉଁ ଦୁର୍ଗା, ସେ ହେଲେ ତାଙ୍କ ନାଁ ହେଲା କାଳରାତ୍ରି। ତ ଆପଣ ଯଦି ସେଦିନ ରାତିରେ ରାତ୍ରି ସୂକ୍ତ ଗୋଟେ ଅଛି, ରାତ୍ରି ସୂକ୍ତ, ଯେମିତି ଶ୍ରୀ ସୂକ୍ତ, ପୁରୁଷ ସୂକ୍ତ, ସେମିତି ରାତ୍ରି ସୂକ୍ତ ଅଛି। ଯଦି ଆପଣ ରାତ୍ରି ସୂକ୍ତକୁ 5 ଥର ପଢ଼ୁଛନ୍ତି, ତ ଆପଣଙ୍କ ଉପରେ କେହି ଗୁଣି ଗାରେଡ଼ି କି ପିଲାମାନଙ୍କ ଉପରେ ଗୁଣି ଗାରେଡ଼ି କି ଘର ଉପରେ ଗୁଣି ଗାରେଡ଼ି ଯଦି ବି ହେଇଥିବ, ସେ କଟିଯିବ। 5 ଥର କିନ୍ତୁ ଆପଣଙ୍କୁ ରାତ୍ରି ସୂକ୍ତ ପଢ଼ିବାକୁ ପଡ଼ିବ। ଆଉ ଏଇ ଯେଉଁ ଦୁର୍ଗା ପୂଜା ଭିତରେ ଆପଣ ଯଦି ଦୁର୍ଗା ସପ୍ତଶତୀ, ଯେମିତି ଆମ ଗୀତାର 700ଟା ଶ୍ଲୋକ ଅଛି, ଆମେ ଗୀତା ପଢ଼ୁଛୁ, ସେମିତି ଦୁର୍ଗା ସପ୍ତଶତୀରେ ମଧ୍ୟ 700ଟା ଶ୍ଲୋକ। ତ ଆପଣ ବି ଯଦି ତାକୁ ପଢ଼ି ମାନେ ପଢ଼ୁଛନ୍ତି, ସେ ବି ବହୁତ ଭଲ। କିନ୍ତୁ ତାର କେତେଟା ନୀତି ନିୟମ ରହିଛି। ତ ଆପଣ ଯଦି ନୀତି ନିୟମ କରି ନପାରିବେ, ତାହେଲେ ଆପଣ କେବଳ ସେଇ ଯେଉଁ ନବାନ୍ନ ମନ୍ତ୍ର ତାକୁ ଜପିବେ। ଆଉ ପ୍ରତିଦିନ ଭୋଗରେ ଯଦି ପାନ ତ ରଖିବେ, କିନ୍ତୁ ପ୍ରତିଦିନ ଭୋଗରେ ଆପଣ ମାଆଙ୍କୁ ଅନାର ଯେଉଁମାନେ ଡାଳିମ୍ବ ଅର୍ପଣ କରିବେ, ଆଉ ତା ସାଙ୍ଗରେ ପାନ ମଧ୍ୟ ଅର୍ପଣ କରିଥିବେ। ଯେଉଁ ମିଠା ପାନ ମୁଁ କହିଲି, ଯାହା ବି ମିଶ୍ରି, ସୁପାରି ଆଉ ଗୋଲମରିଚ ଦେଇକି ମିଠି ପାନ ହେଉଛି ମାଆଙ୍କୁ ଅର୍ପଣ କରିବେ। ତ ଏଇଭଳିଆ ଭାବରେ ପୂଜା କରନ୍ତୁ, ନିଶ୍ଚିତ ମା ମହାମାୟା ଦୁର୍ଗତି ନାଶିନୀ ନିଶ୍ଚିତ ଆପଣଙ୍କ ପରିବାରର ସମସ୍ତ ଦୁର୍ଗତିକୁ ଦୂର କରିଦେବେ ଆଉ ସମସ୍ତ ପ୍ରକାର ଧନଧାନ୍ୟରେ ଆପଣଙ୍କ ଘରକୁ ଭରିଦେବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ପୂଜା ଯେମିତି ବି କରନ୍ତୁ, ଭାବ ହେଲା, ଭାବ ମେନ୍ କଥା। ସେ ଭାବରେ ଆପଣ ପୂଜା କରିକି ମାଆଙ୍କୁ ପ୍ରସନ୍ନ କରନ୍ତୁ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।